ବରଗଡ଼ ଜିଲ୍ଲା ଆମର ଗୋଟିଏ କୃଷି ଭିତ୍ତିକ ଅଞ୍ଚଳ। ଧାନ, ଚାଉଳ ଏ ଜିଲ୍ଲାର ଅର୍ଥନୀତିର ମୂଳ ଆଧାର। ଏଇଠି FCI ଦ୍ୱାରା ଧାନ ଆଉ ଚାଉଳ ଉଭୟ ପ୍ରୋକ୍ୟୁର କରାଯାଏ। ସମୟକ୍ରମେ ଲୋକମାନଙ୍କର ଉତ୍ପାଦନ ବଢ଼ିବା କାରଣରୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କମ୍ପ୍ଲିକେସି ବି ଦେଖାଦେଇଛି। ତାକୁ ଧ୍ୟାନ ରଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଲେ, ୟାକୁ କେମିତି ବୈଜ୍ଞାନିକ ପଦ୍ଧତିରେ ଆମର ଦେଶର ଆବଶ୍ୟକତା ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ ଅଛି ତାକୁ କେମିତି ଆମର ଇଏ ନଡ଼ା ପୁଆଳ ତଥା ଚାଉଳରୁ କେମିତି ଆମେ ଏଥନଲ ବନେଇଲେ, ପେଟ୍ରୋଲ ଡିଜେଲରେ ତାକୁ ମିକ୍ସ କଲେ ଏଗୁଡ଼ିକ ଗାଡ଼ି ଚାଲିବାରେ ସୁବିଧା ହେବ, ପ୍ରଦୂଷଣ ବି କମିବ ଆଉ ଆମର ଚାଷୀମାନଙ୍କ ପାଇଁ ଗୋଟେ ନୂଆ ଅର୍ଥନୀତି ଯୋଡ଼ି ହେବ। ୟାକୁ ଧ୍ୟାନ ରଖିକି ଆମେ କିଛି ବର୍ଷ ପୂର୍ବରୁ ମୋଦିଙ୍କ ସରକାର ସମୟରେ ଗତ 9 ବର୍ଷ ଭିତରେ ଆମେ ପ୍ରଥମେ ସୁଗାର ଇଣ୍ଡଷ୍ଟ୍ରିକୁ ରିଭାଇଭାଲ କରିବା ପାଇଁ, ଠିକ୍ କରିବା ପାଇଁ ସୁଗାର କେନ୍ରୁ ଯେଉଁ ମୋଲାସିସ୍ ବାହାରୁଥିଲା, ମୋଲାସିସ୍ରୁ ଏଥନଲ ବାହାର କରିକି ତାକୁ ଆଜି ପାଖାପାଖି ଆମର ପେଟ୍ରୋଲ ପ୍ରଡକ୍ଟର 10% ତାକୁ ଟାର୍ଗେଟ ବହୁ ପୂର୍ବରୁ ଆମେ ପୁରା କରିପାରିଛୁ। ଏବେ ଟାର୍ଗେଟ ଭାରତ ସରକାର ନିଷ୍ପତ୍ତି କଲେ 20% କରିବା ପାଇଁ। ଦେଶରେ ଆହୁରି ଏଥନଲ ଆବଶ୍ୟକତା ହେବ। ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ MSP ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ ତା ଭିତରୁ ଚାଉଳରୁ ଏଥନଲ ବାହାର କରିବା, ନଡ଼ା ପୁଆଳରୁ ଏଥନଲ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହେଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। 1607 କୋଟି ଟଙ୍କା ବ୍ୟୟରେ ଏ ପ୍ରକଳ୍ପ 2G ethanol, 1G ethanol, ନଡ଼ା କୁଟାରୁ, ଭଙ୍ଗା ଚାଉଳରୁ, ବଳକା ଚାଉଳରୁ ହେବାର ଯୋଜନା କରାଯାଇଛି। ୟାଦ୍ୱାରା ଏ ଜିଲ୍ଲାରେ ଚାଷୀ ଆଧାରିତ ଅର୍ଥନୀତିକୁ ଗୋଟିଏ ବ୍ୟବସାୟିକ ବଡ଼ ଆଧାର ମିଳିବ। ମୁଁ ଆଜିର ଅବସରରେ ବରଗଡ଼ ଜିଲ୍ଲାବାସୀଙ୍କୁ ଅଗ୍ରିମ ଧନ୍ୟବାଦ ଦେଉଛି, ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ପ୍ରକଳ୍ପ ଭାରତ ସରକାରଙ୍କର ପେଟ୍ରୋଲିୟମ କମ୍ପାନୀ ଭାରତ ପେଟ୍ରୋଲିୟମ ଲିମିଟେଡ୍ ତରଫରୁ ଏ ପ୍ରକଳ୍ପକୁ ଏଠି କ୍ରିୟାନ୍ୱୟନ କରାଯାଉଛି। ଏ ପ୍ରକଳ୍ପ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଡିସେମ୍ବର ସୁଦ୍ଧା ଷ୍ଟାର୍ଟ ହେଇଯିବ?
ଆମର ଚେଷ୍ଟା ଅଛି, ଏ ଚେଷ୍ଟା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଇଏ ଲୋକାର୍ପଣ ହେଇଯାଉ। ନିଶ୍ଚିତ ଭାବେ 2023ରେ ଇଏ କାର୍ଯ୍ୟକ୍ରମ ହଉ, କାରଣ ମଝିରେ 2 ବର୍ଷ କାଳ କରୋନା ଆମକୁ ଅଟକେଇ ଦେଲା। କରୋନା କାରଣରୁ କାମ ଧାମ ବନ୍ଦ ହେଇଗଲା, କଣ୍ଟ୍ରାକ୍ଟର ମାନେ ଆସିପାରିଲେନି, ଶ୍ରମିକ ମାନେ ଏକାଠି ହେଇପାରିଲେନି। ତେଣୁ ଇଏ ସମୟକୁ ଏଠିକାର ଯେଉଁମାନେ ଟାଟା ପ୍ରୋଜେକ୍ଟସ୍, ପ୍ରାଜ ଇଣ୍ଡଷ୍ଟ୍ରି ତଥା ଅନ୍ୟାନ୍ୟ ଏକ୍ଜିକ୍ୟୁଟିଂ ଏଜେନ୍ସି ମାନେ ପୁରା ଦମରେ କାମକୁ କରୁଛନ୍ତି। ଇଏ କେମିତି ଜଲ୍ଦି ହେଇଯାଉ ତାର ପ୍ରଚେଷ୍ଟା ଅଛି। ଏଗୁଡ଼ିକ ସବୁ ଆଲୋଚନା ହେଲା, କେମିତି ଏଇଟା ଆଗକୁ ଆହୁରି ଜଲ୍ଦି ତିଆରି ହେବ। ତା ସାଙ୍ଗରେ ମୁଁ ଆଜି ଏଠି ପରାମର୍ଶ ଦେଇଛି BPCL ବାଲାଙ୍କୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ, ଏଠିକାର କଲେକ୍ଟରଙ୍କୁ ମୁଁ କହିଛି, ଏଠିକାର ଆମର ସରକାରୀ IT ଅଛି, ଗଭର୍ଣ୍ଣମେଣ୍ଟ ITI ଅଛି, କାରଣ ଯେହେତୁ ଆମକୁ ଗୋଟିଏ ଆଗାମୀ ଦିନରେ ଗ୍ରୀନ୍ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜିର ଇଏ ଅଂଶ, ସଷ୍ଟେନେବଲ୍ ଏନର୍ଜିର ଗୋଟେ ଅଂଶ, ୟାକୁ କେମିତି ସେଭଳିଆ ଯୋଗ୍ୟ କ୍ୟାପାସିଟି ବିଲ୍ଡିଂ ହଉ। ଧାନ କଟା ହେଲା ପରେ ଷ୍ଟ୍ର ଗ୍ୟାଦରିଂଠୁ ଆରମ୍ଭ କରିକି ବ୍ରୋକନ୍ ରାଇସ୍କୁ ଏକାଠି କରିକି ପ୍ଲାଣ୍ଟକୁ ଆଣିବାଠୁ ଆରମ୍ଭ କରିକି, କାରଣ ଇଏ ଗୋଟିଏ ପ୍ଲାଣ୍ଟ ଏଠି ହେଉନି, ଆଉ 3-4ଟି ପ୍ଲାଣ୍ଟର ସ୍ୱୀକୃତି ଏ ଭିତରେ ବ୍ୟବସ୍ଥା ଦେଇଛି ବରଗଡ଼ ଆଉ ସୋନପୁର ଅଞ୍ଚଳରେ କରିବା ପାଇଁ। ଧୀରେ ଧୀରେ ଓଡ଼ିଶାରେ ଆମେ ଆହୁରି ଅଧିକା ଏଥନଲ ପ୍ଲାଣ୍ଟ ଆସିବ। ଓଡ଼ିଶା ଛତିଶଗଡ଼ରେ ଏଥନଲ ପ୍ଲାଣ୍ଟ ଆସୁଛି, ଓଡ଼ିଶା ବଙ୍ଗାଳରେ ବି ଏଥନଲ ପ୍ଲାଣ୍ଟ ଆସୁଛି। ଏସବୁ ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର ହେବ, ଆମେ ତାର ମୁଁ ଆଜି ପରାମର୍ଶ ଦେଇଛି ଏଠିକାର ITIରେ ଏଥନଲ ଇଞ୍ଜିନିୟରିଂକୁ, ଏଥନଲ ଇକୋନୋମିକ୍ସକୁ ଧ୍ୟାନ ରଖିକି ଟେକ୍ନୋଲୋଜି ଆଧାରିତ ନ୍ୟୁ ନ୍ୟୁ ସ୍କିଲ୍ ସେଟ୍ସ କେଉଁ କେଉଁ ଗୁଡ଼ିକ ଲାଗିବ, ପ୍ରାଜ ବାଲା, ଟାଟା କନସଲଟେନ୍ସି ବାଲା, BPCL ବାଲା ତାକୁ କୋଡିଫାଏ କରିବେ। ଆମେ ଭାରତ ସରକାରଙ୍କ ତରଫରୁ NCVT ଆଡ଼ୁ ତାକୁ ମାନ୍ୟତା ପ୍ରାପ୍ତ କରିଦେବୁ। ଆଉ ଆମର ବରଗଡ଼ ITIରେ, ସରକାରୀ ITIରେ ତାକୁ ଏ ଉଦ୍ୟୋଗ ଗୁଡ଼ିକୁ ମୁଁ ପରାମର୍ଶ ଦେଇଛି, ସେଭଳିଆ ଗୋଟେ ଭଲ କୋର୍ସ ଏଇଠି ସେମାନେ ପଇସା ଖର୍ଚ୍ଚ କରିକି ତାର ମଡ୍ୟୁଲ୍ସ ତିଆରି କରନ୍ତୁ। ଏଠିକାର ପିଲାମାନଙ୍କୁ ଆମେ ପାଠ ପଢ଼ିବା, କ୍ୟାପାସିଟି ବିଲ୍ଡିଂ କରିବା, ରୋଜଗାର ସୁବିଧା ହେବ।